ରୋହିତ ଶର୍ମାଙ୍କ ନାକରେ ବାଜିଲା ବଲ୍, ବାହାରିଲା ପ୍ରବଳ ରକ୍ତ। କ୍ୟାପଟେନ ହେବ ତ ଏମିତି। ନାକରୁ ବାହାରୁଥିଲା ପ୍ରବଳ ରକ୍ତ, କିନ୍ତୁ ପଡ଼ିଆ ଛାଡ଼ିଲେନି ରୋହିତ। ରକ୍ତ ବାହାରିବା ପରେ ବି କ୍ୟାପ୍ଟେନ୍ସି ଜାରି ରଖିଲେ ରୋହିତ। ତେବେ କାହିଁକି ରୋହିତ ଶର୍ମାଙ୍କ ନାକରୁ ରକ୍ତ ବାହାରିଲା, ତାହା ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଦୃଶ୍ୟ India versus South Africa second T20 match ସମୟରେ ଦେଖିବାକୁ ମିଳିଥିଲା। ମ୍ୟାଚ୍ ସମୟରେ ଅଧିନାୟକ ରୋହିତ ଶର୍ମାଙ୍କ ନାକରୁ ହଠାତ୍ ରକ୍ତସ୍ରାବ ଆରମ୍ଭ ହୋଇଥିଲା। ସେ ଟିକେ ଅସହଜ ମନେ ହେଉଥିଲେ, ଯାହାପରେ ଦିନେଶ କାର୍ତ୍ତିକ ତାଙ୍କ ନାକରୁ ରକ୍ତ ବାହାରୁଥିବା ଦେଖିଲେ। ଏହି ସମୟରେ ଆଶ୍ଚର୍ଯ୍ୟଜନକ କଥା ହେଲା, ରୋହିତ ଶର୍ମା ଜଣେ ପ୍ରକୃତ ଲିଡର ଭଳି ପଡ଼ିଆ ଛାଡ଼ିଲେ ନାହିଁ। ଏହି ମ୍ୟାଚ୍ରେ ରୋହିତ ଶର୍ମା ତାଙ୍କ ତ୍ୟାଗ ପାଇଁ ସମସ୍ତଙ୍କ ହୃଦୟ ଜିତିଥିଲେ। ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଭାରତୀୟ ଦଳ ବୋଲିଂ କରିଥିଲା ଏବଂ ଏହି ସମୟରେ ରୋହିତଙ୍କ ନାକ ରକ୍ତ ବାହାରିବାକୁ ଲାଗିଲା। ତେବେ ହିଟମ୍ୟାନ୍ ପଡ଼ିଆ ଛାଡ଼ିନଥିଲେ। ସେ ନିଜ ଟାୱେଲରେ ନାକକୁ ପୋଛିଥିଲେ ଏବଂ ବୋଲର ହର୍ଷଲ ପଟେଲଙ୍କୁ ବୋଲିଂ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦକ୍ଷିଣ ଆଫ୍ରିକାର ଇନିଂସର 12 ଓଭରରେ ଏହି ଘଟଣା ଘଟିଥିଲା, ଯେତେବେଳେ ରୋହିତ ଶର୍ମାଙ୍କୁ ପାଭିଲିୟନ ଫେରିବାକୁ ପଡ଼ିଥିଲା। ଗୁଆହାଟୀରେ ଚାଲିଥିବା ମ୍ୟାଚ୍ ସମୟରେ ଟିମ୍ ଇଣ୍ଡିଆର ଅଧିନାୟକ ଅଧିକ ହ୍ୟୁମିଡିଟି କାରଣରୁ ନାକରୁ ରକ୍ତ ପୋଛୁଥିବାର ନଜର ଆସିଥିଲେ। କିଛି ସମୟ ପରେ ଡାକ୍ତରୀ ଦଳ ମଧ୍ୟ ଡାକିଲେ। 35 ବର୍ଷୀୟ ପ୍ରଥମ ରକ୍ତସ୍ରାବ ବନ୍ଦ କରିବା ପାଇଁ ଏକ ଟାୱେଲ ବ୍ୟବହାର କରିଥିଲେ, କିନ୍ତୁ ଶେଷରେ ଚିକିତ୍ସା ପାଇଁ ଡ୍ରେସିଂ ରୁମକୁ ଚାଲି ଯାଇଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।